ବାବୁ ଗୋ, ଗୋଟେ କଥା ପହଲା ସତ୍ କର ଯେ ଇଟା ଯଦି ଆମେ ପୁଛାଇ କରି କହିଦେଲେ ତମେ ଫିରି ଯିବ ବୋଲେ କହ।
ହଁ, କହ ତ କହ।
କହମୁ।
ହଁ।
ଶୁଣ, କଲା କାହ୍ନୁ ମୁରଲୀ ପାଣି ଆମ୍ଭ ଅଟକ ଦ୍ୱାଦଶ ଭଉଣୀ ବ୍ରହ୍ମା ଲିଙ୍ଗରୁ ଆମେ ହଇଲ ଜନ୍ମ। ଶୁଣ କହୁଛି ମୋ ଭଉଣୀ ନାମ ଶ୍ରଦ୍ଧା ପ୍ରଥମ ଭଉଣୀ, আর ତୃତୀୟରେ ସତୀ ତୃତୀୟ ଅତି ଜାଣ, ତୃତୀୟରେ ସତୀ ତୃତୀୟ ଅତି ଜାଣ, ଭାନୁମତୀ ନାମ ଗଣିତ ତୁଷେଣ ଗୋ, ଖ୍ୟାତି ବଲି ତାଙ୍କ ନାମ। ବାବୁ ଗୋ, ଆଗ ପିଲା ମୋ ଘରେ ଦେଖ କେନ୍ତା ତମର ନାଁରେ କେନ୍ତା କେନ୍ତା କଥା ମାନେ କହୁଛନ୍ତି।
କହ ମାଇ। ସିଆ।
ହେନ୍ତା କାଁ ଏଣୁନି ଚାରିଟା ଭଉଣୀ ଗଲେ, ତାପରେ 5 ନମ୍ବର ଆସେ।
ହଁ।
আর ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ଗୋ ବାବୁ, ଷଷ୍ଠରେ ଜନମ କାନ୍ତି, ସପ୍ତମରେ ଉନା ପ୍ରଭା ଭଉଣୀ, ଅଷ୍ଟମେ ଆଭା ଜନ୍ମନ୍ତି, ନବମରେ ଗୋ ଆଗ ନବମରେ ଗୋ ଆଗ ନବମରେ ଗୋ ଶ୍ରୀବାଲି ଜନ୍ମ ହେଲେ। କେତେଟା ଗଲେ କହ ତ?
ନଅଟା, ନଅଟା।
ମାଗୋ ପିଲା, ବଡ଼େ ଛୋଟ କି ଜାଣିଲ ନାନୀ।
ନା ତ ବୋଲେ ପିଲା କିଛି ନି ପଢି ବୁଝ କା।
କେନ୍ତା ବୋଲୁଥିଲ?
ନଅଟା, ନଅଟା ହେଇছে, ନଅଟା ହେଇছে ହେଲା।
ତାପରେ 10 ନମ୍ବରରେ ଆସିଲି। আর ଦଶମେ ରୁଦ୍ରାଣୀ ଜନ୍ମ ମୋ ଭଉଣୀ ଗୋ ବାବୁ, ବିଷ୍ଣୁ ପ୍ରଭା ଏକାଦଶ, ଦ୍ୱାଦଶରେ ମୁହିଁ ଜନମ ଲଭିତି। ମୁଇଁ 12 ନମ୍ବର ସମସ୍ତଙ୍କର ଲାଷ୍ଟରେ ଜନ୍ମ ହେଲି ବନି। ତମ ନାଁ ଫେର କାଁ ନା ଥିଲା ଯେ କହ ବୋଲି ପଚାରିଛ।
କହିଦେଲା ପଳାବେ ଦେଇ
କହିମା। আর କାନ୍ତା ମୋ ନାମ ବିଦିତ କର୍ଣ୍ଣାଟକରେ ଗୋ, କାନ୍ତା ମୋ ନାମ ବିଦିତ କର୍ଣ୍ଣାଟକରେ ଗୋ, ସର୍ବଭୌମି ରହିଲେ। ଏ ନାନୀ, ବାକି ଭଉଣୀ ମାନେ ସବୁ କର୍ଣ୍ଣାଟକରେ ରହିଲେ, ଫେର ତମେ ଫେର କେନେ ରହିଲ ବୋଲି ପଚାରିଛନ୍। କହିଦେବା ନା କାଁ? আর ଗୋପପୁରେ ମୁହିଁ ବୃଷଭାନୁ ଗୃହେ ଗୋ ବାବୁ ପାଳିତ ରୂପେ ରହିଲି। ଆରେ ରାମ ଲେଖେ ଗୁପ୍ତ ଭାଗବତ ଦେଖି। ଇଟା ଗୁପ୍ତ ଭାଗବତରେ ପ୍ରମାଣ ଅଛି।
ନାଇଁ ପାରେ ଗୁଷ୍ଟା କହ ଯେ ବାଣୀ।
ସେଟା ହେଇପାରେ।
ନାଇଁ ହେବାରେ ଆମେ ହେବାରେ ତ ନାଇଁ ହେବାର ବାଲା ତ ଖୁଲବେ ନା।
ଏ ନନି, କହିଦେବା ନା କାଁ? ଆରେ ଇଟା ତ କାନ ଧରି କରି ସିଧା ଘରୁ ଫେର ନାଇଁ ହାରେ କରିକି ସାରେ ନାଇଁ ଯାଉ ବୋଇଲେ ନାଇଁ କାଁ ବାବୁ ଗୋ। ଆରେ ଗୁପ୍ତ ଭାଗବତରେ ପ୍ରମାଣ ରହିଛି। କେତେ ପୃଷ୍ଠା କହିଦେମା? আর ପୃଷ୍ଠା ଅଟେ 71